ଗୋଳନ୍ଥରା ଚୋରି ମାମଲାର ଖୁଲାସା ସହ ୪ ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଜବତ। ଚୋରି ମାମଲାରେ ଗୋଳନ୍ଥରା ପୋଲିସକୁ ମିଳିଛି ବଡ଼ ସଫଳତା। ୪ ଅଭିଯୁକ୍ତ ଚିହ୍ନଟ କରିବା ସହ ସୁନା, ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ତେବେ ସୂଚନା ପ୍ରକାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ଗ୍ରାମର ସୂର୍ଯ୍ୟନାରାୟଣ ଆଚାରୀ ଗତ 19 ଡିସେମ୍ବରରେ ଦେଇଥିବା ଚୋରି ମାମଲାରେ ଆଜି ଗୋଳନ୍ଥରା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ୪ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ପରିମାଣରେ ଚୋରି ସାମଗ୍ରୀ ଯଥା ସୁନା ଅଳଙ୍କାର, ମୋବାଇଲ ହ୍ୟାଣ୍ଡସେଟ୍, ନଗଦ 1,40,000 ଟଙ୍କା, ଇନଭର୍ଟର ବ୍ୟାଟେରୀ, ଅନେକ ଡେସ୍କଟପ୍ କମ୍ପ୍ୟୁଟର ସହ CPU ଏବଂ UPS, scooty ଗାଡ଼ି, ଡିଜିଟାଲ ଓଜନ ମେସିନ୍, ଘର ଭାଙ୍ଗିବା ଉପକରଣ, ଲୁହା ବାଡ଼ି ଆଦି ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ତେବେ ଗିରଫ ୪ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ଦିଗପହଣ୍ଡି ଅଞ୍ଚଳର ହୋଇଥିବା ବେଳେ ଜଣେ କବିସୂର୍ଯ୍ୟନଗର ଓ ଅନ୍ୟ ଜଣେ ପାଟପୁର ବ୍ଲକର ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଗୋଳନ୍ଥରା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.